ଆଜି ଦିନ ତମାମ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲେ ବି ଅପରାହ୍ନରେ ରଥଟଣା ବେଳେ ଠେଲାପେଲା ଘଟି ଜଣଙ୍କର ପରଲୋକ ହୋଇଛି। କ୍ରାଉଡ୍ କଣ୍ଟ୍ରୋଲ ଉପରେ ଗୁରୁତ୍ୱ ସତ୍ତ୍ୱେ ମରିଚିକୋଟ ଛକ ଓ ଟାଉନ ଥାନାଠାରୁ ମାର୍କେଟ ଛକ ମଧ୍ୟରେ ଠେଲାପେଲା ହୋଇଥିଲା। ତେବେ ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଗୁରୁତର ଥିବା ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରାହ୍ନରେ ରଥଟଣା ଚାଲିଥିବା ବେଳେ ରଥ ଆଉଟଡୋର କର୍ଡନରେ ଜମିଥିବା ଭିଡ଼ ମଧ୍ୟରେ ଠେଲାପେଲା ଯୋଗୁଁ ଏଭଳି ଅଘଟଣ ଘଟିଥିଲା। ଅନ୍ୟପକ୍ଷରେ ସମୁଦ୍ରରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଗୋଟେ ସୂଚନା ଆସୁଛି, ଗୋଟେ ଲେଡି, ତା ଉପରେ কোনো ଇଞ୍ଜରି ନାହିଁ, ସେ 64 ଇୟର ଥିବ, ସେ ଡେଡ୍ ରିସିଭ୍ ହେଇଛି। ମାନେ it appears to be case of exertion. ଦୁଇଟା ଲୋକ ଯାହା ଶୁଣୁଛି ରଥ ଟାନା ସମୟରେ ପଡ଼ିଯାଇଥିଲା। ଗୋଟେ both injured has been shifted to Cuttack. ଗୋଟେକୁ କହୁଛନ୍ତି ସିରିୟସ୍, ଯାହାର ମୁଣ୍ଡ ଫାଟିଛି। ଆହତ ଗୋଟେ ଆଉ ଗୋଟେ ଜାଗା ରିପୋର୍ଟ ଅଛି କି ଛାତ ଉପରେ 5-6 ଜଣ ଖସି ପଡ଼ିଯାଇଥିଲେ।
ଛାତ ଭାଙ୍ଗିଗଲା ନା ସେମାନେ ପଡ଼ିଗଲେ?
ଭାଙ୍ଗି ନାହିଁ, ଛାତ ଭାଙ୍ଗି ନାହିଁ, ଛାତରେ ପଡ଼ିଯାଇଥିଲେ।
ଛାତରୁ ପଡ଼ିଗଲେ?
ହଁ, ତ they are only minor injuries ଯାହା ଶୁଣୁଛି, ବଟ୍ ନୋ ହସ୍ପିଟାଲରେ ଯେ ରିପୋର୍ଟ ଅଛି, only two injured, one dead, two injured shifted to Cuttack.